ନମସ୍ତେ, ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭଗବତ ଗୀତା ପ୍ରତିଦିନ ଦୁଇଟା ଶ୍ଲୋକ କହିବାକୁ ଏ ଭିଡ଼ିଓ କରିଥିଲି। ଆଜି ପୁଣି ଥରେ ଆଉ ଦୁଇଟା ଶ୍ଲୋକ କହିବା। ପ୍ରଶଂସା ପାଣ୍ଡୁପୁତ୍ରାଣାಂ ମା ଆଚାର୍ଯ୍ୟ ମହିତ୍ୟେ ଚାମୁମ୍ୟಂ ମୂଢ଼ା ଦପଦ ପୁତ୍ରେଣ ତଭಂ ଶିଷ୍ୟାନାಂ ଦୀପତା ତଭಂ ଶିଷ୍ୟେନାଂ ଦୀପତା। ଏହି ଶ୍ଲୋକର ଅର୍ଥ ହେଲା, ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ଦୁଷ୍ଟ ଦମନ ଦ୍ୱାରା ବହୁ ଆକାରରେ ସଜ୍ଜିତ ପାଣ୍ଡୁପୁତ୍ରମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ। ଆପରେ ଯେଉଁ ଶ୍ଲୋକ 4 ନମ୍ବର, ଅତ ସୁରା ମହେଶ୍ୱରସ୍ୟ ଭାମ ଅର୍ଜୁନ ସମା ଯୁଦ୍ଧା ଯଯୁଧାନେ ବିରାଟ ଚ ଦ୍ରୁପଦ ଚ ମହାରଥା। ଏ ଶ୍ଲୋକଟିଏ 5 ନମ୍ବର, ଧୃଷ୍ଟକେତୁ ଚୈକୀତନାಂ କାଶୀରାଜ ଚ ବୀର୍ଯ୍ୟବାନ କୁନ୍ତିଭୋଜ ଶୈବ୍ୟ ଚ ନରପୁଙ୍ଗବା। ଆପରେ ଶ୍ଲୋକ ହେଲା 6 ନମ୍ବର, ଯୁଦ୍ଧାମନୁଷ୍ୟ ଚ ବିକାନ୍ତ ଉତ୍ତମୀ ଚ ବୀର୍ଯ୍ୟବାନ ସୈବନ୍ଧେ ଦ୍ରୌପଦେୟା ଚ ସର୍ବ ଏବ ମହାରଥା। 4 ଓ 5 ଏବଂ 6 ଏ ତିନିଟା ଶ୍ଲୋକର ଅର୍ଥ ହେଲା, ଏହି ସେନାରେ ମହା ମହା ଧନୁର୍ଧାରୀ ତଥା ଯୁଦ୍ଧରେ ଭୀମ ଓ ଅର୍ଜୁନଙ୍କ ସମାନ ଶୂରବୀର ସାତ୍ତ୍ୱିକ ବିରାଟ ତଥା ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ ଓ ଚୈକିତାନ ତଥା ବଳବାନ କାଶୀରାଜ ପୁରୁଜିତ, କୁନ୍ତିଭୋଜ ଓ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ ପରାକ୍ରମୀ ଯୁଧାମନ୍ୟୁ ତଥା ବଳବାନ ଉତ୍ତମୌଜା ସୁଭଦ୍ରାପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଅଛନ୍ତି। ଏମାନେ ସମସ୍ତେ ମହାରଥୀ। ଆଜିର ଏଇ ଦୁଇଟା।